ଗତ ରବିବାର ଦିନଠାରୁ ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତରେ ୟୁଥ୍ ୟୁନାଇଟେଡ୍ କ୍ଲବର 20ତମ ବାର୍ଷିକ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି 20ତମ ଟୁର୍ଣ୍ଣାମେଣ୍ଟରେ ସମୁଦାୟ ଆଠଟି କ୍ରିକେଟ୍ ଦଳ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ ଦିନରେ ୱାଇସିସି ଟାକରା ସହ ୱାଇଲ୍ଡ ଲାଇଫ୍ ୱାରିୟର ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ରେ ଘରୋଇ ଦଳ ୱାଇସିସି ଟାକରା ବିଜୟ ହୋଇଥିଲା ଏବଂ ଦ୍ୱିତୀୟ ଦିନରେ ମକର ପ୍ରସାଦ ଏବଂ ବୁଗୁଡ଼ା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ମକର ପ୍ରସାଦ ବିଜୟ ହାସଲ କରିଥିବା ବେଳେ ତୃତୀୟ ଦିନରେ ମର୍ଦ୍ଦାବାଡ଼ି ଓ ବଦଲା ମଧ୍ୟରେ ଟକ୍କର ହୋଇଥିଲା, ଯେଉଁଥିରେ ବଦଲା ଦଳ ବାଜିମାତ କରିଥିଲା। ପ୍ରଥମ ଦିନର ମ୍ୟାଚ୍କୁ ଯଥାକ୍ରମେ ପ୍ରତାପ ଦଳବେହେରା, ସମ୍ବିତ ଭଟ୍ଟ, ଦ୍ୱିତୀୟ ମ୍ୟାଚ୍କୁ ଅଶୋକ ସାହୁ, ପ୍ରଭାକର ସାହୁ ଏବଂ ତୃତୀୟ ମ୍ୟାଚ୍କୁ ଅଶୋକ ସାହୁ, ସମ୍ବିତ ଭଟ୍ଟ କ୍ରୀଡ଼ା ପରିଚାଳନା କରିଥିଲେ। ସେହିପରି ପ୍ରଥମ ଦିନରେ ଶିବସୁନ୍ଦର ଦଳବେହେରା, ଦ୍ୱିତୀୟ ଦିନରେ ବିବେକ, ତୃତୀୟ ଦିନରେ ପ୍ରସାଦକୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆସନ୍ତା 31 ତାରିଖରେ ଖେଳାଯିବ ବୋଲି ସୂଚନା ମିଳିଛି। ତେବେ ଏହି ମ୍ୟାଚ୍ ଗୁଡ଼ିକ ଦେଖିବା ପାଇଁ ଅଞ୍ଚଳବାସୀ ଏବଂ କ୍ରିକେଟ ପ୍ରେମୀଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଜୟଦେବ ଖବର।